ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଭଳି ମହାମାରୀ ବର୍ତ୍ତମାନ କାୟା ବିସ୍ତାର କରିଥିବାରୁ ଏହାର ନିରାକରଣ ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ଜୋରଦାର ସଚେତନ କରାଯାଉଛି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ରୋଗ ବାବଦରେ ଗାଁ ଗାଁରେ ବୁଲି ସଚେତନ କରାଇବା ପାଇଁ ଏକ ସଚେତନତା ରଥକୁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିଡିଏମ୍ଓ, ବରିଷ୍ଠ ଡାକ୍ତରମାନଙ୍କ ସମେତ ସ୍ଥାନୀୟ 16 ନମ୍ବର ୱାର୍ଡର କାଉନସିଲର ସବିତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେହେତୁ ଓଡ଼ିଶାର କିଛି କିଛି ଜିଲ୍ଲାରେ ଆମେ ଇଏ ଯେଉଁ ଡାଇରିଆ ଆଉଟବ୍ରେକ୍ ଦେଖିଛୁ, ଆମର ବି କିଛି କିଛି ଇଏରେ ଆମେ ଫୁଡ଼୍ ପଏଜନିଂ ବାଲେଶ୍ୱରରେ କିଛି ଜାଗାରେ ଦେଖିଲୁ। ତ ସେଥିପାଇଁ ଏ ଡାଇରିଆ और ଗୁଡ୍ ଫୁଡ଼୍ ହାଇଜିନ୍ର ଇଏ ପାଇଁ, ସଚେତନତା ପାଇଁ ଆମେ ତିନିଟା ରଥ ଆଜି ଇଏ କରିଛୁ, ଆରମ୍ଭ କରିଛୁ। ଗୋଟେ ବାଲେଶ୍ୱର ମ୍ୟୁନିସିପାଲିଟିରେ ରହିବ, ଦୁଇଟା ରଥ ଯେଉଁ ଆମର ଗ୍ରାମାଞ୍ଚଳ ଅଛି ସେଇଟା ସବୁ ବୁଲିବ। ଏ ରଥ ମେନଲି ସଚେତନତା କରିବ ଡାଇରିଆକୁ କେମିତି ପ୍ରିଭେନ୍ସନ୍ କରାଯାଉ। और ଏ ରଥରେ ଯେଉଁ ଯେଉଁ PHC ଏରିଆରେ ବୁଲିବ, ସେ PHCର ଷ୍ଟାଫ୍ ଏ ରଥ ସାଙ୍ଗରେ ଯାଇକି ସେଠି ହାଲୋଜେନ୍ ଟ୍ୟାବଲେଟ୍, ଡିସଇନଫେକ୍ଟାଣ୍ଟ ବଗେରା ସବୁ ଡିଷ୍ଟ୍ରିବ୍ୟୁଟ୍ କରିବେ और ଲୋକଙ୍କୁ ଯଦି କିଛି और ଆବଶ୍ୟକତା ଅଛି ତ ତାଙ୍କୁ CHC, PHCକୁ ରେଫର କରିବେ।
ସେହିଭଳି ବାଲେଶ୍ୱର ପୌର ପରିଷଦ ପରିସରରୁ ପୌରପାଳିକା ସବିତା ସାହୁ ସଚେତନତା ରଥକୁ ଶୁଭାରମ୍ଭ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌର ପରିଷଦର ହେଲ୍ଥ ଅଫିସର ଡାକ୍ତର ସପନ କୁମାର ମହାନ୍ତି, କାଉନସିଲର ପଦ୍ମଲୋଚନ ଲେଙ୍କା, କାଉନସିଲର ସବିତା ଦାସ, ସ୍ୱାସ୍ଥ୍ୟ ଓ ପରିମଳ ଅଧିକାରୀ କମଳଲୋଚନ ପାତ୍ର, ବିପ୍ଳବ କେଶରୀ ଦାସ, ମହମ୍ମଦ ଏନାୟତ ରେଜାଉଲ୍ଲା, ମୁକୁନ୍ଦ ମୁରରୀ ମହାଳିକ, ସ୍ୱଚ୍ଛ ସୁପରଭାଇଜର ଅମିତା ପିରି, ଅଶ୍ରୁବିନ୍ଦା ଦାସ, ସ୍ୱଚ୍ଛ ସାଥୀ ଭାଗ୍ୟଲକ୍ଷ୍ମୀ ମଜୁମଦାର, ପ୍ରିୟତମା ରଣା, ସୁସ୍ମିତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଚେତନତା ରଥ ଦୁଇଟି ଗୋଟିଏ ଗ୍ରାମାଞ୍ଚଳରେ ଗାଁ ଗାଁ ବୁଲି ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ଭଳି ମାରାତ୍ମକ ରୋଗରୁ ଲୋକେ କିଭଳି ରକ୍ଷା ପାଇବେ ତଥା ନିଜେ କିଭଳି ସଚେତନ ହେବେ, ସେ ବାବଦରେ ଏହି ରଥ ସଚେତନ କରାଇବ। ସେହିଭଳି ଅନ୍ୟ ରଥଟି ବାଲେଶ୍ୱର ପୌର ପରିଷଦ ଅନ୍ତର୍ଗତ 31ଟି ୱାର୍ଡରେ ପ୍ରତ୍ୟେକ ଦିନ ଭ୍ରମଣ କରି ଲୋକଙ୍କୁ ସଚେତନ କରାଇବ। ସ୍ୱଚ୍ଛ ସୁପରଭାଇଜର ଓ ସ୍ୱଚ୍ଛ ସାଥୀମାନେ ଏହି ସଚେତନ ରଥ ସହିତ ରହି ୱାର୍ଡ ୱାର୍ଡରେ ଲୋକଙ୍କୁ ସଚେତନ କରାଇବେ ବୋଲି ହେଲ୍ଥ ଅଫିସର ଗଣମାଧ୍ୟମକୁ କହିଛନ୍ତି।
ମୁଁ doctor Swapan Kumar Mohanty, health officer, Balasore municipality. ଆଜି ଆମର ଏଇ ଯେଉଁ vector borne disease, malaria, diarrhoea, dengue ବା ଜଣ୍ଡିସ୍, ଏଇଥିପାଇଁ ରଥ ଗୋଟେ ମ୍ୟୁନିସିପାଲିଟି ତରଫରୁ ଆମ ମ୍ୟୁନିସିପାଲିଟି ଏରିଆରେ ବୁଲିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛୁ। ଆମର ଯେଉଁ 31ଟା ୱାର୍ଡ଼ ଅଛି ମ୍ୟୁନିସିପାଲିଟି ଭିତରେ, ସବୁ ୱାର୍ଡ଼ ସେ କଭର କରିବ। 2 ଦିନ ଲାଗୁ, 3 ଦିନ ଲାଗୁ କି 4 ଦିନ ଲାଗୁ, ସବୁ ୱାର୍ଡ଼କୁ ଭଲ ଭାବରେ ସେ ଗଳିକନ୍ଦି ବୁଲିବ। ବୁଲିକି ଲୋକଙ୍କୁ ସଚେତନ କରିବ। ସଚେତନ ଲୋକ ସେଇଥିରୁ କିଛି ଜାଣିକି ସଚେତନ ହେଇକି ଯେମିତି ସେ ରୋଗରୁ ରକ୍ଷା ପାଇପାରିବେ, ଆମ ଭିତରେ ବେଶୀ କମ୍ପ୍ଲିକେସି ଆସିବନି, ଡେଥ୍ ରେଟ୍ କମିଯିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଏଥିରେ ଏଇ ମେସେଜ୍ ଦ୍ୱାରା ଜଣାଉଛି କି ସମସ୍ତେ ଆମର ସେ ରଥକୁ ସହଯୋଗ କରନ୍ତୁ, ଷ୍ଟାଫ୍ମାନଙ୍କୁ ସହଯୋଗ କରନ୍ତୁ, ଯେମିତି ଆମର ଏଇ ଯେଉଁ ପ୍ରିଭେନ୍ସନ୍, ମାନେ ଏଇ ଯେଉଁ ପ୍ରତିରୋଧ କରିବା ପାଇଁ ରୋଗକୁ ଆମେ ବାହାରିଛୁ, ତା ସେ ମିଶନଟା ଯେମିତି ସକ୍ସେସ୍ ହେବ।
ଆଜି ଆମର ପୌରପାଳିକା ତରଫରୁ ଗୋଟେ ଏଇଠି ଜନ ସ୍ୱାସ୍ଥ୍ୟ ସଚେତନ ଗୋଟେ ରଥ ବାହାରୁଛି, ଯେଉଁଠିକି ଆମେ ବାଲେଶ୍ୱର ପୌର ଅଞ୍ଚଳର ଯେଉଁ ଅଛନ୍ତି ଜନସାଧାରଣ, ତାଙ୍କୁ ସଚେତନ କରାଇବା। ଯେହେତୁ ବର୍ଷା ଦିନ ଚାଲିଛି, ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆର ପ୍ରଭାବ ସବୁଆଡ଼େ ଦେଖାଯାଉଛି। ତେଣୁ ଏଥିରୁ ନିବୃତ୍ତ ରହିବା ପାଇଁ ଆମ ମ୍ୟୁନିସିପାଲିଟି ଏଇଟା ଗୋଟେ କରିଛି। ସବୁ 31ଟା ୱାର୍ଡ଼ରେ ବୁଲିବ। ଜନସାଧାରଣଙ୍କୁ ଏତିକି ନିବେଦନ ଯେ ଘର ପାଖରେ ପାଣି ଜମା କରିବାକୁ ଦିଅନ୍ତୁ ନାହିଁ, ତା ସହିତ ପାଣି ଫୁଟେଇକି ପିଅନ୍ତୁ ଏବଂ ଆଖପାଖ ପରିଷ୍କାର ରଖନ୍ତୁ। ଆଉ ଯେତେ ଦୂର ହେବ ନିଜେ ସଚେତନ ହୁଅନ୍ତୁ, ତା ସହିତ ଅନ୍ୟମାନଙ୍କୁ ସଚେତନ କରନ୍ତୁ। ଏବଂ ଏ ଯେଉଁ ଆମର ଗାଡ଼ି ବାହାରୁଛି, ସାରା ବାଲେଶ୍ୱର ମ୍ୟୁନିସିପାଲିଟି ସବୁଆଡ଼େ ବାହାରୁଛି। ଏଇ 4-5 ଦିନ ବାହାରିବ। ପ୍ରତି 2-3 ଦିନ ଭିତରେ ଆମେ 10ଟା ୱାର୍ଡ଼ କଭର୍ କରିବୁ ଆଉ ଡେଲି ଦୁଇଥର ଲେଖାଏଁ ସଚେତନ କରାଯିବ। ସମସ୍ତଙ୍କୁ ମୁଁ ଏତିକି କହୁଛୁ, ସମସ୍ତେ ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ।
ବାଲେଶ୍ୱର ପୌର ପରିଷଦ ତରଫରୁ 31ଟା ୱାର୍ଡ଼କୁ ଏ ରଥ ଯିବ, ସବୁ ଲୋକମାନଙ୍କୁ ସଚେତନତା କରାଯିବ। ବର୍ତ୍ତମାନ ଦେଖନ୍ତୁ, ଚାରିଆଡ଼େ ବ୍ୟାପିଗଲାଣି ଡେଙ୍ଗୁ, ମ୍ୟାଲେରିଆ ଏସବୁ ମାତିଗଲା, ଡାଇରିଆ ମାତିଗଲାଣି। ତାକୁ ପ୍ରତିରୋଧ କରିବା ପାଇଁ ବାଲେଶ୍ୱର ପୌର ପରିଷଦ ତରଫରୁ ଏଭଳି ଏକ ଯୋଜନା କରିଛି। ଏ ଏକ ସ୍ୱାଗତଯୋଗ୍ୟ ଯୋଜନା ଏବଂ ଆକୁ ଆମର ଚେୟାରମ୍ୟାନ୍ ମହୋଦୟା ଆକୁ ଉଦ୍ଘାଟନ କଲେ।
ଏ ଖୁବ୍ ଭଲ କଥା ହେଲା ଏବଂ ବାଲେଶ୍ୱରର ଜନସାଧାରଣମାନଙ୍କୁ, 1,20,000 ଜନସାଧାରଣଙ୍କୁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ସମସ୍ତେ ସଚେତନ ହୁଅନ୍ତୁ ଏବଂ ବାଲେଶ୍ୱର ପୌର ପରିଷଦକୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ବାଲେଶ୍ୱର ସୁଖ ଏବଂ ଶାନ୍ତିରେ ଆପଣମାନେ ସମସ୍ତେ ଭାଗିଦାର ହୁଅନ୍ତୁ, ଯାହାଦ୍ୱାରା କି ବାଲେଶ୍ୱର ପୌର ପରିଷଦ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ। ଏ ହେଉଛି ମୋର ଆଜିକାର ଏହି ସଚେତନା ଦିବସରେ ଆପଣମାନ ସମସ୍ତଙ୍କୁ, ଆମ ବାଲେଶ୍ୱରବାସୀଙ୍କୁ ମୋର ଏଇଟା ଅନୁରୋଧ।
ମୁଁ 16 ନମ୍ବର ୱାର୍ଡ଼ର କାଉନସିଲର, ମୋ ନାଁ ସବିତା ରାଣୀ ଦାସ। ଆମର ଏଇ 31ଟା ୱାର୍ଡ଼ ପାଇଁ ଯେଉଁ ବାହାରିଛି ରଥ, ସ୍ୱାସ୍ଥ୍ୟ ସଚେତନ କରିବା ପାଇଁ, ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଆଉ ଏସବୁ ସଚେତନ କରିବା ପାଇଁ ରଥ ବାହାରିଛି। ସଚେତନ ଲୋକଙ୍କୁ କରାଯାଉଛି, ମଶୁରି ଟାଙ୍ଗି ଶୋଇବ, ଫୁଟା ପାଣି ବ୍ୟବହାର କରିବ, ହାତ ଫାତ ଧୋଇବ, ସେଥିପାଇଁ ସଚେତନ କରାଯାଉଛି। ଆଉ ସେଥିପାଇଁ
ଆପଣଙ୍କ ୱାର୍ଡ଼ ଭିତରେ ବଡ଼ ମେଡ଼ିକାଲ ଯେଉଁଟା ସଦର ହସ୍ପିଟାଲ ବୋଲି କୁହାହେଉଛି, ସେ ହସ୍ପିଟାଲଟା ଆପଣଙ୍କ ୱାର୍ଡ଼ରେ ଯାଉଛି।
ଆଜ୍ଞା।
ଆପଣଙ୍କ ସେଇ ମେଡ଼ିକାଲର ଚତୁଃପାର୍ଶ୍ୱରେ ଯେତିକି ଉଠା ଦୋକାନୀ ଅଛନ୍ତି, ସେଇମାନେ ହିଁ ଅଳିଆ ବେଶୀ କରୁଛନ୍ତି। ତା ଉପରେ କିଛି ପଦକ୍ଷେପ ନେବେ କି?
ଆଜ୍ଞା, ନିହାତି ନେବୁ ନା।
ଯେତିକି ଚାହା ଦୋକାନ ଅଛି, ପଇଡ଼ ଦୋକାନ ଅଛି, ସେଇମାନେ ହିଁ ତ ବେଶୀ ଅଳିଆ କରୁଛନ୍ତି। ଡେଙ୍ଗୁ ମ୍ୟାଲେରିଆ ସେଇଠୁ ବ୍ୟାପୁଛି। କ'ଣ ପଦକ୍ଷେପ ନେବେ?
ତାଙ୍କୁ କୁହାଯିବ, ସେ ପରିଷ୍କାର କରିବେ ଆଉ ମାନେ ଅଳିଆ କରିବେ ନାହିଁ। ଆମର ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି, ତାଙ୍କୁ କୁହାଯିବ, ସେମାନଙ୍କ ଦାୟିତ୍ୱରେ ସେମାନେ ସବୁ ଉଠା କରେଇବେ, ସଚେତନ କରେଇବେ। ଆଉ